ଦୀର୍ଘ 2 ଦିନ ହେଲାନ କାଳ ସାଜିছে କାଳବୈଶାଖୀ। ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ବାବୁପାଲି ପଞ୍ଚାୟତ ଅନ୍ତର୍ଗତ କିଛି ଚାଷ ଜମିରେ, ଯେନ୍ଠାରେ କି ଚାଷୀମାନେ ଆମର ସାଙ୍ଗେ ଅଛନ୍। ସେ ଚାଷୀମାନେ ଗତ 2 ଦିନ ହେଲା ଯେନ୍ କାଳବୈଶାଖୀ ବିଭିନ୍ନ ପ୍ରକାର କ୍ଷତିଗ୍ରସ୍ତ ହେଇଛନ୍। ଆପଣମାନେ ଦେଖୁନ୍ ଇ ପଛଆଡ଼େ କେନ୍ତା ଇନ ଗଛ ପଡ଼ିଛେ ଆର୍ କେନ୍ତା ଆମର ଧାନ ପଡ଼ି ରହିଛେ, ଆର୍ ଇ ହିସାବେ ସବୁ ଆଡ଼େ କ୍ଷତି ହେଇଛେ। ଆମର ସାଙ୍ଗେ କିଛି ଚାଷୀ ଅଛନ୍, ତାଙ୍କର ପ୍ରତିକ୍ରିୟା ଟିକେ ନେବା। ଆସୁନ୍ ଆଜ୍ଞା, ଆପଣଙ୍କ ନାଁଟା କାଣା?
ମୋର୍ ନାଁ ନୀଳକଣ୍ଠ ପ୍ରଧାନ।
କେତେ ଏକର ଚାଷୀ ଚାଷ?
ମୁଇଁ ଆଜ୍ଞା 2 ଏକର ଚାଷ କରସି।
ବୋଇଲେ କେତେ ପ୍ରକାର କ୍ଷତି କାଣା ହେଇଛି?
ଆଜ୍ଞା, ବହୁତ କ୍ଷତି ହେଇଛେ। ଧାନ ପୁରା ପଡ଼ିକରି ପାନି ଲାଗିଯାଇଛେ ଆର୍ ବଡ଼ ବଡ଼ ଗଛମାନେ ବି ଢଲି ଯାଇଛେ। ବହୁତ କ୍ଷତି ହେଇଛେ ଆଜ୍ଞା।
ବୋଇଲେ କେନ୍ତା ଅର୍ଥ ଆନିକିରି କେନ୍ତି କରିଛ? ଲୋନ୍ ଆନିଥିଲ କି କେନ୍ତା କରିଥିଲ ଚାଷ?
ଆଜ୍ଞା, ଆମେ ଇଆଡ଼ୁ ସିଆଡ଼ୁ ପଇସା ପତର ଆନିକରି, ଲାଗ ଭାଗ ଆନିକରି ଚାଷ କରିଛୁଁ ଆଜ୍ଞା। ଆରୁ ସେଟା କେନ୍ତେ ସୁଝମୁ ଯେ ଆମେ ଚିନ୍ତା ନାଇଁ କରିପାରବାର୍, ଯେତ୍କି କ୍ଷତି ହେଇଛି ଯେ।
ଆଉ ଜଣେ ଆମର ଚାଷୀ ଅଛନ୍, ଆମେ ତାକୁ ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କ ନାଁଟା?
ଶିବ ବାରିକ।
ବୋଇଲେ କେତେ ଚାଷ କରିଥିଲେ?
ମୁଇଁ ବି 2 ଏକର କରିଥିଲି।
କେନ୍ତା କାଳବୈଶାଖୀରେ କେତେ?
କାଳ ବୈଶାଖୀରେ ବହୁତ କ୍ଷତି ହେଇଛି। ମୋରଟା ବେଶୀ, ସବୁ 2 ଏକର ପୁରା କ୍ଷତି ହେଇଯାଇଛି।
2 ଏକର ଯାକ?
ପୁରା।
ବୋଇଲେ କେମିତି ଚାଷ କରିଥିଲେ, କେମିତି ଲୋନ୍ ଆଣି?
ଲୋନ୍ ଆଣିକି କରିଥିଲି, କର କରି କରୁଛେଁ ବି। ଏନ୍ତା ମୋର୍ ନିଜରଟା ବି ଜମିନ୍ ବି ରହେସି, ଜଣେକର କର କରୁଛେ। ଆରୁ ଗୋଦାମ ବାଲାନୁ ପଇସା ପତ୍ର ଆନିକରି କରିଥିଲୁ, ଲାଗ ଉଧାର କରି କରି। ଆରେ ବହୁତ କ୍ଷତି ହେଇଯାଇଛେ ଆରୁ।
କେନ୍ତା ଟାଇପ୍ର କ୍ଷତି? ଧାନ ପଡ଼ିଯାଇଛେ?
ପୁରା ଧାନ ପଡ଼ିଯାଇଛେ, ପାଣି ଉପରେ ଯାଉଛେ, ବହୁତ କ୍ଷତି ହେଇଯାଇଛେ ତାର୍ମାନେ।
ସେଥିରୁ କିଛି ଆର୍ ଲାଭ ନାଇଁ ମିଳେ?
ଲାଭ ମିଲବାର ସମ୍ଭାବନା ନାଇଁ। ଇହାଦେ ତ ଦାୟୀ ନୁହେଁ, ଫେର୍ 8-10 ଦିନ ପାଣି ଆଉଛେ ବାହାର ଜମିଟା, ସେଥି ଉପରେ ବି ପାଣି ଅଟେଇ ଯାଉଛେ। ବୋଲେ ଇହାଦେ ତ କିଛି କରି ନାଇଁ ହୁଏ, ଯେନ୍ତା ହେଲେ ବି 10-12 ଦିନ ପାଣି ତ ନାଇଁ ଶୁଖେ। ଆର୍ ଏହା ବହୁତ କ୍ଷତି ଆର୍ ସେ ମିଲବାଟା ଆସ ନି ଲାଗ୍ବାର ଆରୁ।
ବୋଇଲେ କୌଣସି ପ୍ରଶାସନିକ ଅଧିକାରୀ ଦେଖବାର୍ ଲାଗି ଆଇଲେ ନ କେନ୍?
ନାଇଁ, କେହି ନା ଆସବାର୍ ତାହେଲେ।
ଆଉ ଜଣେ ଚାଷୀ ଅଛନ୍ତି ଆମ ପାଖରେ, ଆସୁନ୍ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ଚାଷ କରସନ୍?
ଚାଷ ମୁଇଁ 8 ଏକର ଜମି କରସି ଆଜ୍ଞା।
କେନ୍ତା କ୍ଷତିଗ୍ରସ୍ତ କେନ୍ତା ହେଇଛି?
କ୍ଷତି ଧୋକାରେ ତ ଗଛ ପଡ଼ିଯାଇଛେ। ଗଛ ପଡ଼ିକିରି ଧାନ ଭିତରେ ସବୁ ଗଛ ମାନେ ପଡ଼ିଯାଇଛେ, ବଡ଼ ବଡ଼ ଗଛ ମାନେ ଡାହି ମାନେ ଛିଡ଼ି ଛିଡ଼ି ପଡ଼ିଯାଇଛେ। ଧାନ ଶୋଇ ଯାଇଛେ ଧୋକାରେ, ପୁରା ପାନି ଲାଗିଯାଇଛେ ବାହାରିଆ ମାନେ। ଆଶା ଇନୁ ଇଆଡ଼କେ ଯଦି ଠିକ୍ ହିସାବରେ ରହେବା ବୋଲେ 30-40% ହେବା ବୋଲିକରି ଆଶା କରିଛୁ।
ବୋଇଲେ ଲାଭ କିଛି ନାଇଁ ମିଳେ?
ଲାଭ ନାଇଁ ମିଲେ ଆଜ୍ଞା।
ହାତରୁ ଯିବା?
ହାତରୁ ଯିବା, ଲାଭ କିଛି ନାଇଁ ମିଲେ। ଯେନ୍ କିସମର ଖର୍ଚ୍ଚା ବର୍ଚା ହଉଛେ, ସେ ସବୁ ତ କରିସାରିଛୁଁ। ଲାଖ ଉଧାର ଆନିକିରି ମହାଜନ ମାନଙ୍କରନୁ, ସାହୁ ମାନଙ୍କରନୁ ଆନିକିରି କରିଛୁଁ। କେତେ ତାମାନେ ସରକାରୀ ଲୋନ୍ ବି ଆନିକିରି କରିଛୁଁ ଆଜ୍ଞା। ଲାଭ ସେ ସବୁ ପୂରଣ ନାଇଁ ହେଇପାରେ।
ଆଜ୍ଞା, ଆପଣଙ୍କ ନାଁଟା କାଣା?
ମଙ୍ଗଲୁ ଜାଲ।
କେତେ ଏକର ଚାଷ କରିଛନ୍?
ଜମିନ ଏକରେ ତ କରୁଛନ୍ ଆଜ୍ଞା।
ବୋଇଲେ କ୍ଷତି କେନ୍ତା ହେଇଛି?
କ୍ଷତି ତ ବନେ ହେଇଛେ ଆଜ୍ଞା।
ବୋଇଲେ କିଛି ଲାଭ ପାଇବେ ଚାଷ?
ଲାଭ ନାଇଁ ନା।
ପୁରା କ୍ଷତି?
ହଁ।
ବୋଇଲେ କେନ୍ସି ସରକାରୀ ଅଧିକାରୀ କେ କହିଛନ୍ କି କିଏ ଆଇଛନ୍ କେ?
ନାଇଁ, କେହି ନାଇଁ ଆସବାର୍।
କେହି ନା ଆସବାର୍?
କେହି ନାଇଁ ଆସବାର୍।
ବୋଇଲେ ଏଥର ସବୁ କ୍ଷତି ହେଇଯାଇଛି, କିଛି ଲାଭ ନାହିଁ?
ଲାଭ ନାଇଁ।
ଆପଣ ଦେଖିଲେ କିଛି ଚାଷୀଙ୍କର ପ୍ରତିକ୍ରିୟା। ଆର୍ ଯେନ୍ କାଳବୈଶାଖୀଟା ଆସିଥିଲା, ଏଇ କାଳବୈଶାଖୀ ଚାଷୀମାନଙ୍କର ପେଟେ ମାରି ଦେଇଛେ ଲାତ, ଆଉ କିଛି ଲୋକର ମୁଡ଼ ଉପରୁ ଉଡ଼େଇ ଦେଇଛେ ଛାତ। ସୁବର୍ଣ୍ଣପୁର ଜିଲ୍ଲା ବିନକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ତିହାର।